ଯାଜପୁର ବିଧାନସଭା ମଣ୍ଡଳୀର ଆମ୍ ଆଦମୀ ଦଳର ପ୍ରାର୍ଥୀ ଶ୍ରୀ ସୁବୋଧ କୁମାର ଦାସଙ୍କ ସମର୍ଥନରେ ଆଜି 5 ଘଟିକା ସମୟରେ ଆନ୍ଦୋଳାସ୍ଥିତ ବୀଣାପାଣି ଛକରେ ଏକ କର୍ମୀ ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ଦଳର ବରିଷ୍ଠ ନେତା ପୁଲିନ ଖୁଣ୍ଟିଆ ସଭାପତିତ୍ୱ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କୋରେଇ ସଭାପତି ବାସୁକିଶୋର ଦାସ, ଦଳର ବିଞ୍ଝାରପୁର ସଭାପତି କୈଳାସ ଚନ୍ଦ୍ର ଜେନା, ଯାଜପୁରରୁ ତସଲିମ ଖାଁ ଓ ଶେଖ ହକ୍ତର ଯୋଗଦେଇ ଦଳର ଆଭିମୁଖ୍ୟ ଆଲୋଚନା କରିବା ସହ ଆମ୍ ଆଦମୀ ଦଳ କ୍ଷମତାକୁ ଆସିଲେ ଉତ୍ତମ ମାଗଣା ଶିକ୍ଷା, ସ୍ୱାସ୍ଥ୍ୟ, ବିନାମୂଲ୍ୟରେ 200 ୟୁନିଟ୍ ବିଜୁଳି ଓ ରୋଜଗାର ଯୋଗାଇବା ସହ ଏକ ଦୁର୍ନୀତିମୁକ୍ତ ସରକାର ଗଠନ ବିଷୟରେ ଆଲୋକପାତ କରିଥିଲେ। ଶେଷରେ ବିଧାୟକ ପ୍ରାର୍ଥୀ ଶ୍ରୀ ସୁବୋଧ କୁମାର ଦାସ ତାଙ୍କ ଭାଷଣରେ କହିଲେ ଯେ ମୋ ଅଞ୍ଚଳବାସୀଙ୍କ ଆଶୀର୍ବାଦ ରହିଲେ ସେ ନିଶ୍ଚିନ୍ତ ଜିତିବେ ଓ ସାଧାରଣ ଲୋକଙ୍କ ପାଇଁ କାମ କରିବେ। ଏହାକୁ ସଭାରେ ଉପସ୍ଥିତ ଥିବା ପ୍ରାୟ 500ରୁ ଉର୍ଦ୍ଧ୍ୱ ମହିଳାମାନେ ହୁଳହୁଳି ଦେଇ ସମର୍ଥନ କରିଥିଲେ। ସଭା ପୂର୍ବରୁ ଏହି ଅଞ୍ଚଳର ଛାତ୍ର, ଯୁବକ, ମହିଳା ଓ ଗ୍ରାମବାସୀମାନେ ଆପ୍ ଟୋପି ପିନ୍ଧି ଦଳରେ ଯୋଗଦେବା ସହ ତାଙ୍କ ମାଟିର ପୁଅକୁ ଜିତାଇବାକୁ ପ୍ରତିଶ୍ରୁତି ଦେଇଥିଲେ।
ଆପଣ ପରିଚୟ ଦେବେ ଟିକେ।
ବ୍ୟୁରୋ Report, Google news.
Kishore Das, Aam Aadmi party ଜିଲ୍ଲା ସମ୍ପାଦକ।
ଆଜିର ଯେଉଁ କାର୍ଯ୍ୟକ୍ରମ ଆମ୍ ଆଦମୀ ପାର୍ଟି ତରଫରୁ ଏଠି ନିର୍ବାଚନ ସଭା ହେଉଥିଲା, ସେ ସମ୍ପର୍କରେ ଆପଣ କ'ଣ କହିବେ?
ମୁଁ ଏତିକି କହିବି, ଏ ଅଞ୍ଚଳର ମା, ମାଉସୀ, ବାପା, ଦାଦାମାନଙ୍କୁ ସମସ୍ତଙ୍କୁ ବିଶେଷ ଅନୁରୋଧ କରିବି, ସୁବୋଧ ବାବୁଙ୍କୁ ଆମେ ଯେଉଁ ହିସାବରେ ଶିକ୍ଷିତ ଯୁବକ, ଜଣେ ଉଦୀୟମାନ ଯୁବକ ହିସାବରେ ନେଇଛୁ ଯେ ଆମ୍ ଆଦମୀ ପାର୍ଟି ତରଫରୁ ଏଠି ଯାଜପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଲଢ଼ିବା ପାଇଁ, ସେମାନଙ୍କୁ ସମସ୍ତେ ସେମାନଙ୍କ ହାତ ମୁଠାକୁ ଟାଣ କରନ୍ତୁ ଆଉ ସମସ୍ତେ ସେମାନଙ୍କ ସହିତ ରୁହନ୍ତୁ, ବିଜୁଳି, ପାଣି, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାରରେ ସାମିଲ ହୁଅନ୍ତୁ।
ଆପଣ ପରିଚୟ ଦେବେ ଟିକେ।
ମୋ ନାଁ ପୁଲିନ ଖୁଣ୍ଟିଆ, ଆମ୍ ଆଦମୀ ପାର୍ଟିର ସଦସ୍ୟ।
ଆଜିର ଯେଉଁ କାର୍ଯ୍ୟକ୍ରମ ନିର୍ବାଚନୀ ସଭାର ଆୟୋଜନ କରାଯାଇଥିଲା, ସେ ସମ୍ପର୍କରେ ଆପଣ ମତାମତ ଏବଂ କ'ଣ ଆପଣଙ୍କର ଉଦ୍ଦେଶ୍ୟ, ସେଇ ସମ୍ପର୍କରେ କୁହନ୍ତୁ।
ଆମର ଉଦ୍ଦେଶ୍ୟ ହେଉଛି ଏ ଅଞ୍ଚଳର ଜଣେ ଉଦୀୟମାନ ଯୁବକ ସୁବୋଧ କୁମାର ଦାସ। ତେଣୁ ଯେହେତୁ ଆମ ପାର୍ଟି ଆମ୍ ଆଦମୀ ପାର୍ଟି ତାଙ୍କୁ ଏଠି କ୍ୟାଣ୍ଡିଡେଟ୍ କରିଛି, ତାଙ୍କୁ ଅରବିନ୍ଦ କେଜରିୱାଲଙ୍କର ନୀତି ଆଦର୍ଶରେ ସେ ଅନୁପ୍ରାଣିତ ହୋଇ ଆମ ପାର୍ଟିରେ ଯେଉଁ ପ୍ରାର୍ଥୀ ହେଇଛି, ଆମେ ବହୁତ ତାଙ୍କୁ ସ୍ୱାଗତ କରୁଛୁ। ଏ ଅଞ୍ଚଳର ସେ ବିକାଶ କରିବେ ଏବଂ ଜଣେ ଉଚ୍ଚଶିକ୍ଷିତ, ମେଳାପି, ମିଷ୍ଟଭାଷୀ ଏ ଅଞ୍ଚଳର ପୁଅ। ଯାଜପୁର ଜିଲ୍ଲା ତାଙ୍କୁ ବିଶ୍ୱାସକୁ ନେଉଛି, ଏ ଅଞ୍ଚଳ ଲୋକମାନେ ମଧ୍ୟ ତାଙ୍କୁ ବିଶ୍ୱାସକୁ ନେଉଛି। ଆମେ ଏଇ ବିଶ୍ୱାସକୁ ଆଧାର କରି ଆଜି ଲୋକମାନଙ୍କ ପାଖକୁ ଆସିକି ଏଠି କରିଛୁ, ସଭା କରିଛୁ, ଲୋକଙ୍କ ମତ ନେଇଛୁ। ଲୋକଙ୍କ ବହୁତ ଉତ୍ସାହ ଏଠି ଅଛି, ବହୁତ ଉଦ୍ଦୀପନା ଅଛି, ବହୁତ ସଂଖ୍ୟାରେ ତାକୁ ଜିତେଇବେ ବୋଲି ଆମକୁ ମଧ୍ୟ ଭରସା ଦେଇଛନ୍ତି।
Thank you.